ତ ଗରିବଙ୍କୁ ଘର ଦେଇ ବାହାବା ନେବାର ପ୍ରତିଯୋଗିତାରେ ଟ୍ୱିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରିବାରେ ରାଜ୍ୟର ପାରିବାପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି କେନ୍ଦ୍ର। 3 ବର୍ଷ ପାଇଁ ରାଜ୍ୟକୁ ଦିଆଯାଇଥିବା ଟାର୍ଗେଟର ମାତ୍ର ଅଧା ପୂରଣ ହୋଇଛି। ବାକି ଡିସେମ୍ବର ଭିତରେ କରିବାକୁ ରାଜ୍ୟକୁ ଚିଠି ଲେଖି ଜଣାଇଛି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ। ତେବେ କେନ୍ଦ୍ରର ତଥ୍ୟକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ରାଜ୍ୟ ସରକାର। ଏପଟେ ଆବାସ ଯୋଜନାରେ ଘରଟିଏ ପାଇଁ ଆବେଦନ କରି ବର୍ଷ ବର୍ଷ ଅପେକ୍ଷା କରିଥିବା ଗରିବଟିଏର ପକ୍କା ଘରର ସ୍ୱପ୍ନ ମଉଳିଗଲାଣି। ବାରିପଦା ସଦର ବ୍ଲକ ଶଙ୍ଖାଭଙ୍ଗାର ଲାଭାରା ହେମ୍ବ୍ରମ 7 ଜଣିଆ ପରିବାରର ଆଶ୍ରା ହେଉଛି ଏହି ଛୋଟ ଟାଇଲ୍ ଛପର ଭଙ୍ଗା ଦଦରା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ଆବେଦନ କରିବାର 4 ବର୍ଷ ପରେ ବି ତାଙ୍କୁ ଘର ମିଳୁନି। ଭଦ୍ରକ ଚାନ୍ଦବାଲି ବ୍ଲକ ଖେରଙ୍ଗର ହଗୁରି ମାଝୀଙ୍କ ଦୁଃଖ ଟିକେ ଅଲଗା। ଆବାସ ଯୋଜନାରେ ଘର ପାଇଁ ପ୍ରଥମ କିସ୍ତିରେ ପାଇଥିଲେ 20,000 ଟଙ୍କା। ହେଲେ ଦ୍ୱିତୀୟ କିସ୍ତି ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, ହେଲେ ଟଙ୍କା ମିଳୁନି। ଗାଁର 26ଟି ପରିବାରର ଏବେ ଏହି ସମାନ ଦଶା।
ତ ଘର ହେଉଛି 20,000 ଟଙ୍କା ମିଳୁଛି, ଆଉ ଦେଉନାହାନ୍ତି କି କିଛି କରେଇ ଦେଉନାହାନ୍ତି। ଆଉ କହନ୍ତି ଇଏ କହିଲା ବେଳକୁ ଯେଉଁ ଫଟୋ ଉଠେଇବା ବାଲା ସିଏ ଆସୁନାହାନ୍ତି ଉଠେଇତେ। ଚାନ୍ଦବାଲା ସବୁ ଏଇଠି ଯା, ଏଠି ଯା, ସେଠି ଯା ସବୁ କହିକିରି ଜମା ଇଏ କରୁନାହାନ୍ତି।
ଘର ପାଇଁ ତ ହଇରାଣ ଅଛି। ଆପଣ ସରକାରୀ ଦବା ଦବା କହି କ'ଣ ଇଏ ଘର, ଇନ୍ଦିରା ଆବାସ ଘର ଆଉ ଦେଉନାହାନ୍ତି, ଆଉ କି କରିବି ସେଇଟା? ଆମେ ତ ଏମିତି ଘର ଭଙ୍ଗା ଘରେ ତ ରହୁଛୁ।
ଏପଟେ ରାଜ୍ୟ ସରକାରଙ୍କ ଦାବି ହେଉଛି, ଗରିବଙ୍କ ପାଇଁ ଗତ 4 ବର୍ଷରେ ତିଆରି କଲେଣି 18,75,000 ଘର। ଏଥିରୁ କେବଳ ଇନ୍ଦିରା ଆବାସ ଏବଂ ପ୍ରଧାନମନ୍ତ୍ରୀ ଆବାସରେ ହୋଇଛି 15,92,000 ଘର। କିନ୍ତୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଯୁଗ୍ମ ସଚିବଙ୍କୁ ଏହି ଚିଠି କହୁଛି କିଛି ଭିନ୍ନ କଥା। ରାଜ୍ୟକୁ 3 ବର୍ଷରେ 9,92,000 ଘର ତିଆରି ପାଇଁ ଟାର୍ଗେଟ ଦିଆଯାଇଥିବା ବେଳେ ରାଜ୍ୟ କରିଛି 4,96,000 ଘର। ବାକି 4,96,000 ଘରକୁ ଡିସେମ୍ବର ସୁଦ୍ଧା ସାରିବାକୁ କହିଛି କେନ୍ଦ୍ର। ଦିନକୁ 2755 ହିସାବରେ ମାସକୁ 82,661 ଘର ତିଆରି କରିବାକୁ କହିଛି କେନ୍ଦ୍ର। ଏହା ବାଦ୍ ଘର ତିଆରି ପାଇଁ ବିଭିନ୍ନ କିସ୍ତିରେ ହିତାଧିକାରୀଙ୍କୁ ରାଜ୍ୟ ସରକାର ଟଙ୍କା ଦେଉନଥିବା ତଥ୍ୟ ମଧ୍ୟ ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ। ରାଜ୍ୟ କିନ୍ତୁ କେନ୍ଦ୍ରର ଏହି ତଥ୍ୟକୁ ଗ୍ରହଣ କରୁନି। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଯୁକ୍ତି, କେନ୍ଦ୍ର ମିଛ ତଥ୍ୟ ଦେଉଛି।
କି ତାଙ୍କର ତଥ୍ୟ, ତାଙ୍କ ତଥ୍ୟ ବରଂ ଭୁଲ ଥିବ, ଆମର ୱେବସାଇଟ୍ଟା ଠିକ୍ ଯେ ଭାରତବର୍ଷରେ ଆମେ ଭଲ ଘର ତିଆରି କରିପାରୁଛୁ ବୋଲି ଆମେ ପ୍ରଥମ ପୁରସ୍କାର ପାଇଥିଲୁ। ତାହେଲେ ସେ କିଭଳି ଭାବରେ ଜାଣିଲେ ଯେ ଆମେ ଘର କରିପାରୁନୁ?
ମିଛ କହିବା, ଚଞ୍ଚକତା କରିବା ଗରିବ ଲୋକଙ୍କ ସାଙ୍ଗରେ, ଇଏ ହେଉଛି ନବୀନ ବାବୁଙ୍କ ସରକାର ହେଉଛି ପ୍ରାଥମିକତା। ଏବଂ ଏଇ କଥା ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଯୋଜନା ହେଇଛି, କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ, ଆକୁ ଷଡ଼ଯନ୍ତ୍ର କରିକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପପୁଲାରିଟିକୁ କମେଇବା ପାଇଁ ଏକ ଅପଚେଷ୍ଟା ଏଠି ବିଜୁ ଜନତା ଦଳର ସରକାର କରୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, କିଏ ସତ କହୁଛି, କେନ୍ଦ୍ର ନା ରାଜ୍ୟ ସରକାର? 4 ବର୍ଷରେ କେବଳ 17 ଲକ୍ଷ ବିଜୁ ପକ୍କା ଘର କରିଥିବା ଦାବି କରି ସରକାର ଲଗାଇଥିବା ହୋର୍ଡିଂକୁ ନେଇ ବିବାଦ ଉପୁଜିଥିଲା। ଏମିତିକି ଏହାର ତଦନ୍ତ ପାଇଁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରିପଦାରୁ ମାଣିକଲାଲ ପାଣି, ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।